ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ଯେଉଁଥିପାଇଁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅଛି। କିନ୍ତୁ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି, କିନ୍ତୁ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ବାଂଲାଦେଶ ଏବଂ ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ସୂଚନା ରହିଛି ଏବଂ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ତେବେ ଦୁଇଟି ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେଭଳି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରାଯାଇଛି। 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ଦେବଗଡ଼କୁ ସତର୍କତା ଜାରି କରାଯାଇଛି। ତେବେ 25 ତାରିଖରେ ବର୍ଷାର ପ୍ରଭାବ ଯଦିଓ ଏତେଟା ରହିବ ନାହିଁ, ଅଧିକ ବର୍ଷା ନାହିଁ ସେହି ତାରିଖକୁ ଯାହା କୁହାଯାଇଛି, କିନ୍ତୁ ମହାନଦୀର ଯେଉଁ ଉପରମୁଣ୍ଡରେ ପ୍ରବଳ ବର୍ଷା ନେଇ ଆକଳନ ମଧ୍ୟ କରାଯାଇଛି। 26 ତାରିଖରୁ କିନ୍ତୁ ପ୍ରବଳ ବର୍ଷା ନେଇ କୁହାଯାଇଛି। ତେବେ ମହାନଦୀ ଆହୁରି ଫୁଲିବା ସମ୍ଭାବନା ରହିଛି ଯଦି ବର୍ଷା ଅଧିକ ପରିମାଣରେ ହେଉଛି। ଏବଂ ଆଜି ସକାଳଠାରୁ ଦିନ ଗୋଟାଏ ମଧ୍ୟରେ ଯେଉଁ ଲଗାଣ ବର୍ଷା ରହିଥିଲା, ସେଥିରେ ରାଜଧାନୀ ଭୁବନେଶ୍ୱରରେ କେବଳ 33.3 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଖାସ କରିକି ଆମେ ଦେଖିଛନ୍ତି ଯେମିତି ଜଳବନ୍ଦୀ ସ୍ଥିତି ଉପୁଜିଥାଏ ସହରମାନଙ୍କରେ, ଖାସ କରିକି ଏଇ ଡ୍ରେନେଜ୍ କାରଣରୁ, ସମସ୍ୟା କାରଣରୁ ପାଣି ମଧ୍ୟ ସବୁବେଳେ ଭର୍ତ୍ତି ହୋଇକି ରହିଥାଏ। ତେଣୁ ଏଇ ଯେଉଁ 5 ଦିନ ପ୍ରବଳ ବର୍ଷା କଥା କୁହାଯାଇଛି, ଏ ଦିଗରେ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, କାହିଁକିନା ଆହୁରି 26 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ବିଭିନ୍ନ ସ୍ଥାନକୁ ମଧ୍ୟ ଏଥିପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆପଣ ପ୍ରତିକ୍ରିୟା ଶୁଣନ୍ତୁ। ମନୋରମା ମହାନ୍ତି, ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା, ସେ ବାବଦରେ ଅଧିକ ସୂଚନା ଦେଇଛନ୍ତି।
ପାଇଁକା 23 ତାରିଖ ପାଇଁକା ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ। 24 ତାରିଖରେ ଆଉ 25 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜିଲ୍ଲା ଜାଗାରେ ହେବାର ସମ୍ଭାବନା ରହିଛି। ଆଉ 25 ତାରିଖ ପରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ପ୍ରବଳ ବର୍ଷା ମୋଷ୍ଟଲି ହେବାର ସମ୍ଭାବନା ନାହିଁ। 25 ତାରିଖ ପରଠାରୁ, 26 ତାରିଖ ପରଠାରୁ ଇଭିନ୍ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ ଡେଭଲପ୍ ହେବାର ଅଛି ନର୍ଥ ବେ ଅଫ୍ ବେଙ୍ଗଲ ଆଉ ତା ଆଡଜଏନିଂ ଏରିଆରେ 24 ତାରିଖ ପାଖାପାଖି। ତା ପ୍ରଭାବରେ 24 ତାରିଖ, 25 ତାରିଖରେ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ଅଛି।
ଶୁଣୁଥିଲେ ଆପଣ ଯାହା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସେ ମଧ୍ୟ ସେ କଥା କହୁଛନ୍ତି ଯେ 30 ତାରିଖରେ ମଧ୍ୟ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଉଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ସତର୍କତା ଜାରି କରାଯାଇଛି ଏବଂ ପୂର୍ବାନୁମାନ ମଧ୍ୟ କରାଯାଉଛି ଯେ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, କେତେ ପରିମାଣରେ ବର୍ଷା ହୋଇପାରେ, କ'ଣ ଆକଳନ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଆସନ୍ତା 24 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗରରେ, ଯାହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତାକାଲି ଯଦି ଆପଣ ଦେଖିବେ ତେବେ ମୟୂରଭଞ୍ଜ ଏବଂ କେଉଁଝର ଏଇ ଯୋଉ ଦୁଇଟି ଜିଲ୍ଲା ରହିଛି, ଏଇ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠିକି 70ରୁ 20 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ପ୍ରବଳ ବର୍ଷା ନେଇକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯୋଉଠିକି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଯେହେତୁ ମୟୂରଭଞ୍ଜ ଏବଂ କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି, ସେଠାରେ ଦୃଶ୍ୟମାନ ଦୂରତା କମିବା ସହିତ ଯୋଉ ତଳ ଅଞ୍ଚଳ ରହିଛି ସେଠି ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଭଳି ଭାବରେ 24 ତାରିଖରେ ମଧ୍ୟ ବର୍ଷାର ପରିମାଣ ଆହୁରି ବଢିବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ଦେବଗଡ଼, ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଗତ ଯଦି ଆପଣ ଆଜି ଦେଖିବେ ତେବେ ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 34.2 ମିଲିମିଟର ବର୍ଷା ରେକର୍ଡ ହେଇଛି। ବାଲେଶ୍ୱରରେ ସର୍ବାଧିକ 50.6 ମିଲିମିଟର ବର୍ଷା ରେକର୍ଡ ହେଇଛି। ପାରାଦୀପରେ 25.8 ଏବଂ ଜଗତସିଂହପୁରରେ 15.3 ମିଲିମିଟର ବର୍ଷା ରେକର୍ଡ ହେଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ଯେହେତୁ ବର୍ଷାର ପରିମାଣ ବଢିବ ଏବଂ ଯୋଉ ଡେଫିସିଟ ରହିଛି, ବିଶେଷ କରି ସ୍ୱାଭାବିକ ଠାରୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତେବେ ରାଜ୍ୟରେ 12% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ ନିଅଣ୍ଟିଆ ରେକର୍ଡ ରହିଛି। ତେଣୁ ଯେହେତୁ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ନିର୍ଦ୍ଦିନ ବର୍ଷା ରହିଛି, ତାର ପ୍ରଭାବରେ ଯୋଉ ନିଅଣ୍ଟିଆ ସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଭରଣା ହେବ ବୋଲି
ଠିକ ଅଛି ଶତ୍ରୁଘ୍ନ, ନିଅଣ୍ଟିଆ ସ୍ଥିତି ହୁଏତ ଭରଣା ହେବ ଏକଥା ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ମହାନଦୀର ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ହେଉଛି ତାହେଲେ ମହାନଦୀ ଫୁଲିବାର ସମ୍ଭାବନା ରହିଛି। ଏହାକୁ ନେଇକି କ'ଣ କୁହାଯାଇଛି ଅଧିକ?
ଦେଖନ୍ତୁ, ଆଜି ମହାନଦୀର ଯୋଉ ହୀରାକୁଦ ଜଳଭଣ୍ଡାର ରହିଛି, ସେ ଜଳଭଣ୍ଡାରର ଆଜି 6ଟି ଗେଟ୍ ଖୋଲାଯାଇଛି। ବାମ ପଟରୁ 4ଟି, ଡାହାଣ ପଟରୁ 2ଟି ଖୋଲାଯାଇଛି। ଏବଂ ଇଏ ଯୋଉ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ, ବିଶେଷ କରି ମହାନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି, ଯାହା ଫଳରେ କି ମହାନଦୀ ଫୁଲିବା ସହିତ ହୀରାକୁଦର ଜଳଭଣ୍ଡାର ଗେଟ୍ ରହିଛି, ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳ କ୍ଷମତା ହଉଛି 630 ଫୁଟ, ବର୍ତ୍ତମାନ 620 ଫୁଟ ଜଳ ରହିଗଲାଣି। ତେଣୁ ତାରି ଭିତରେ ଯଦି ଆପଣ ଦେଖିବେ ତେବେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ରହିଛି, ତଳ ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ରହିଛି, ଯାହାଫଳରେ କି ମହାନଦୀ ଫୁଲିବା ସହିତ ଶାଖା ନଦୀ ମଧ୍ୟ ଫୁଲିପାରେ। କାରଣ ଆପଣ ଜାଣିଛନ୍ତି ପୂର୍ବର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ତା ପ୍ରଭାବରେ ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ତଳିଆ ଅଞ୍ଚଳରେ କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିଲା। ତେଣୁ ଯେହେତୁ ମହାନଦୀ ଫୁଲିବ, ତା ଶାଖା ନଦୀ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଫୁଲିବ, ଯେମିତିକି ଦୟା ନଦୀ ଫୁଲିବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ବାଲେଶ୍ୱରରେ ଜଳକା,
ନିଶ୍ଚିତ ଭାବରେ ବିଭିନ୍ନ ନଦୀ ଫୁଲିବା ନେଇକି ମଧ୍ୟ ଗୋଟେ ପଟେ ଯେହେତୁ କୁହାଯାଇଛି, କିନ୍ତୁ ଏବେ ଏଇ ଯେଉଁ 5 ଦିନ ବର୍ଷା କେତେ ମାତ୍ରାରେ ସେ ନିଅଣ୍ଟିଆକୁ ଭରଣା କରୁଛି ଆଉ କେତେ ପରିମାଣର ବର୍ଷା ହେଉଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଆମେ ପରବର୍ତ୍ତୀ ସୂଚନା ମଧ୍ୟ ଜାରି କରିବା ଯେ କେତେ ମାତ୍ରାରେ କେଉଁ ସ୍ଥାନରେ ବର୍ଷା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହେଉଛି ଏବେ ଏକ ବ୍ରେକ୍ର।